ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଚଟପଟା ସ୍ନାକ୍ସ ଝାଲ ମୁଢ଼ି, ଯାହା ବହୁତ ଟେଷ୍ଟି ଓ ଖାଇବା ପାଇଁ ୟମି ଲାଗିଥାଏ। ସେଥିପାଇଁ ମୁଁ କ'ଣ କ'ଣ ଜିନିଷ ସବୁ ନେଇଛି ଦେଖିନିଅନ୍ତୁ। ଏଠାରେ ମୁଁ ଦେଇଛି ଗୋଟେ ଛୋଟ ସାଇଜ୍ର ଆଳୁ, ଯାହାକୁ ମୁଁ ଟିକେ ହାର୍ଡ଼ ସିଝାଇ ନେଇଛି। 95% ସିଝାଇ ନେବେ, ପୁରା ସିଝାଇବେ ନାହିଁ, ଯାହାଦ୍ୱାରା ଏହା ପାଟିରେ ଲାଗିଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଝାଲମୁଢ଼ିରେ। ତାହାକୁ ଛୋଟ ଛୋଟ କାଟି ନେଇଛି ଓ ସେଥିରେ ଦେବା 2-3 ଚାମଚ ମଟର, ଯାହାକୁ ମୁଁ ଲୁଣ ହଳଦୀ ଦେଇ ଆଗରୁ ସିଝାଇ ନେଇଛି। ଏବେ ଆମେ ସେଥିରେ ଦେଇଦେବା ଗୋଟେ ପିଆଜକୁ ଛୋଟ ଛୋଟ କାଟି। ଝାଲମୁଢ଼ିରେ ସବୁ ଜିନିଷକୁ ଛୋଟ ଛୋଟ କାଟି ବ୍ୟବହାର କରିବା। ଏଠି ଦେଇଦେଇଛି ଗୋଟିଏ ଟମାଟୋ କଟା ଓ ତାପରେ ସେଥିରେ ଦେଇଦେବା କିଛି କଞ୍ଚା ଲଙ୍କା। ମୁଁ ଏଠି 2ରୁ 3ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେଇଛି। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ରାଗର ପରିମାଣକୁ କମ୍ ଅଧିକା କରିବେ। ଝାଲମୁଢ଼ିରେ ରାଗ ଟିକେ ଥିଲେ ତାହା ଚଟପଟା ଓ ଟେଷ୍ଟି ଲାଗିଥାଏ। ଏବେ ମୁଁ ଦେଇଦେଇଛି ସେଥିରେ ଗୋଟେ କାକୁଡ଼ିକୁ ଛୋଟ ଛୋଟ କାଟି। ସେଥିରେ ଦେଇଦେଇଥିବା 2 ଚାମଚ ବାଦାମ ଛଣା ଓ ଗୋଟେ ଗିନା ଭର୍ତ୍ତି କରି ଦେଇଦେବା ମିକ୍ସଚର୍। ସବୁ ଜିନିଷକୁ ଗୋଟିଏ ଥର ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ସେଥିରେ ଦେବା କିଛି ମସଲା, ଯାହାଦ୍ୱାରା ଆମର ଝାଲମୁଢ଼ିଟି ପୁରା ଚଟପଟା ଓ ଟେଷ୍ଟି ବନିବ। ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ସେଥିରେ ଦେବା ଅଳ୍ପ ବା ହାଫ୍ ଚାମଚ ଲଙ୍କା ଗୁଣ୍ଡ। କଞ୍ଚା ଲଙ୍କା ଦିଆହେଇଛି, ସେ ଅନୁସାରେ ଆପଣମାନେ ଲଙ୍କାଗୁଣ୍ଡର ପରିମାଣ କମ୍ ଅଧିକା କରିବେ। ଏଠି ମୁଁ ଦେଇଛି ଖଟା କୋରା ଆମ୍ବ ଆଚାର, ଯେଉଁଥିରେ ଗାଜର, ଆମ୍ବ ଅଦା, ସାଧା ଅଦା ସବୁ ମିଶିକି ପଡ଼ିଛି। ଏହାର ରେସିପି ମୁଁ ଆଗରୁ ଆପଣଙ୍କ ସହ ସେୟାର କରିଛି। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଥିରେ ଦେଇଛି ମୁଁ ହାଫ୍ ଚାମଚ ଚାଟ୍ ମସଲା ଓ ଦେଇଛି ଗୋଟିଏ ଛୋଟ ଫାଳ ଲେମ୍ବୁର ରସ। ସବୁ ଜିନିଷକୁ ଏବେ ଭଲ ଭାବରେ ମିକ୍ସ କରିବା। ହଁ, ଏଠାରେ ମୁଁ ଆଉ ଗୋଟିଏ ଜିନିଷ ଦେବାକୁ ଭୁଲି ଯାଇଛି, ତାହା ହେଉଛି କଳା ଲୁଣ, ଯେଉଁଥିର ଫ୍ଲେଭରରେ ଆମର ଝାଲମୁଢ଼ିଟି ବହୁତ ବଢ଼ିଆ ଟେଷ୍ଟି ଲାଗିବ। ମଟର ସିଝାରେ ଲୁଣ ଅଛି, ମିକ୍ସଚରରେ ବି ଲୁଣ ଅଛି ଓ ଚାଟ୍ ମସଲାରେ ବି ଲୁଣ ଅଛି। ସେଥିପାଇଁ ଆପଣମାନେ ଦେଖି ଚାହିଁ ଲୁଣର ବ୍ୟବହାର କରିବେ। ମୁଁ ଏଠି 2ରୁ 3 ପିଞ୍ଚ ବା 1/4 ସ୍ପୁନ୍ ବିଟ୍ ଲୁଣ ଏଥିରେ ପକାଇ ନେଇଛି। ଦେଖନ୍ତୁ, ଲୁଣକୁ ଦେଇଦେବା ଓ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଏଠାରେ ମୁଁ ନେଇଛି 3-4 ମୁଠା ପୁରା ଫ୍ରେଶ୍ ଗରମ ମୁଢ଼ି। ମୁଢ଼ି ଯଦି ଥଣ୍ଡା ହୋଇଯାଇଥାଏ, ତାହେଲେ ଆପଣମାନେ ତାହାକୁ କିଛି ସମୟ ତାତିଲା କରେଇରେ ନେଇ ଭାଜି ନେବେ। କିନ୍ତୁ ଆମ ଘର ପଡ଼ିଶାରେ ଗରମ ମୁଢ଼ି ମିଳିଥିବାରୁ ମୁଁ ଏଠାରେ ଫ୍ରେଶ୍ ଗରମ ଗରମ ମୁଢ଼ିର ବ୍ୟବହାର କରିଛି। ମୁଢ଼ି ପୁରା କୁଡ଼ୁମୁଡ଼ିଆ ଥିଲେ ହିଁ ଖାଇବା ପାଇଁ ଝାଲମୁଢ଼ିଟି ଟେଷ୍ଟି ଲାଗିଥାଏ। ସେଥିରେ ଦେଇଦେବା 2 ଚାମଚ ସୋରିଷ ତେଲ ଓ ପ୍ରସ୍ତୁତ କରିଦେଇଥିବା ମସଲାକୁ ପକାଇବା। ଯେତେବେଳେ ହିଁ ଖାଇବାର ଥିବ, ସେହି ସମୟରେ ହିଁ ମସଲାକୁ ଗୋଳାଇବେ ମୁଢ଼ି ସହ ଓ ଖାଇବେ। ଆଗରୁ ଯଦି ଗୋଳାଇ ନେବେ, ମୁଢ଼ି ଆମର ସିପିଯିବ ଓ ଖାଇବା ପାଇଁ ବିଲକୁଲ ବି ଟେଷ୍ଟି ଲାଗିବ ନାହିଁ। ସେଥିପାଇଁ ଖାଇବା ସମୟରେ ହିଁ ଆପଣମାନେ ମୁଢ଼ିକି ଗୋଳାଇବେ। ମସଲାକୁ ଆଗ ପ୍ରିପେୟାର କରି ରଖିନେଇଥିବେ, ସେଥିରେ ଲୁଣ ପକାଇ ନଥିବେ। ଯେତେବେଳେ ଆପଣଙ୍କ ଘର ମେମ୍ବର ଆସିବେ, ସେଇ ମସଲା ସହ ଅଳ୍ପ ମୁଢ଼ି ମିଶାଇ ଖାଇବାକୁ ଦେବେ ଓ ଝାଲ ମୁଢ଼ିର ମଜା ନେବେ। ଏଠି ପ୍ରସ୍ତୁତ ହୋଇଗଲା ଆମର ପୁରା ଚଟପଟା ଝାଲମୁଢ଼ି। ଆକୁ ଆଉ ଟିକେ ମାର୍କେଟ ପରି କରିବା ପାଇଁ ମୁଁ ଏଠାରେ 2ଟି କୋନ୍ ପ୍ରସ୍ତୁତ କରିନେଇଛି ଓ ସେଥିରେ ସର୍ଭ କରିଦେଉଛି କିଛି ଝାଲମୁଢ଼ି, ଯାହା ମୋ ପିଲାମାନଙ୍କୁ ବହୁତ ଖୁସି ଦେଇଥାଏ। ଏହିପରି ଭାବରେ କରି ପିଲାମାନଙ୍କୁ ବା ବଡ଼ମାନଙ୍କୁ ଦେଲେ ଖାଇବା ପାଇଁ ଟେଷ୍ଟି ବି ଲାଗିଥାଏ ଓ ସେମାନେ ଏଇ ସମୟରେ ଆରାମସେ ଖାଇଯାଆନ୍ତି ଖୁସିରେ ବାହାର ଖାଇବା ଭାବି। ନିଶ୍ଚୟ ଥରେ ରେସିପିଟିକୁ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ। Thank you.